ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବରଙ୍କ ଆନୁଷ୍ଠାନିକ ଭାବେ ଦାୟିତ୍ୱ ଗ୍ରହଣ। ଗଜପତି ଜିଲ୍ଲା ମୋହନା ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର ନିର୍ବାଚିତ ହେବା ପରେ ଆଜି ନିଜ ସମର୍ଥକମାନଙ୍କ ସହ ପୂଜାପାଠ କରି ଆସନରେ ବସିଥିଲେ। ଏହାପରେ ଅଧ୍ୟକ୍ଷ ରଞ୍ଜୀବ କାର୍ଯ୍ୟଭାର ଗ୍ରହଣ କରିବା ପରେ କିଛି ଅଧିକାରୀଙ୍କ ଉଦ୍ଦେଶ୍ୟରେ ଚିଠି ଲେଖିଥିଲେ। ଏହି ସମୟରେ ବିଜେଡିର ହାଡ଼ିଆ କନ୍ଧ, ବସନ୍ତ ଦତ୍ତ, ଅନୁପ ଶବର, ଅନିଲ କୁମାର ପ୍ରଧାନ, ସୁଭାଷ ଚନ୍ଦ୍ର ପ୍ରଧାନ, କୈଳାସ ସାହୁ, ବିନୋଦ ନାୟକ, ଉପେନ୍ଦ୍ର ବୀର, ଅଜିତ ନାୟକ, ଶଙ୍କର ଦଳାଇ, ନାରସୁ ମଳିକଙ୍କ ସମେତ ପୂଜାପାଠ କରିଥିଲେ ପୁରୋହିତ ବିନୋଦ ମହାପାତ୍ର। ଏହା ସହ ଉପସ୍ଥିତ କର୍ମୀ ଅଧ୍ୟକ୍ଷଙ୍କୁ ପୁଷ୍ପମାଲ୍ୟ ପିନ୍ଧାଇ ଆସନରେ ବସିବା ପାଇଁ ସ୍ୱାଗତ କରିଥିଲେ। ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।